ରାଜଧାନୀ ରକ୍ତମୁଖା ହେଲେ ମଧ୍ୟ ମୁଁ ଆମ DCP, ଆମର କମିଶନର ପୋଲିସ, DG police Mohan Majhi ଅଛନ୍ତି ହୋମ୍ ବିଭାଗ ଚାର୍ଜରେ, ଧନ୍ୟବାଦ ଦେବି। କାଲି ଯେଉଁ ପିଲାଟିକି ହାଣିକି ମୁଣ୍ଡକୁ ଅଲଗା କରିଦେଇଥିଲେ, 3 ଜଣ ଧରା ହେଇଛନ୍ତି। ଏଥିରେ ହେଉଛନ୍ତି ବ୍ରାଉନ୍ ସୁଗର ପାର୍ଟି। ଇଏ ସବୁବେଳେ ପୋଲିସକି ଇଣ୍ଟିମେଟ୍ କରେ ଏ ଟୋକା, ଏଇ ଜାଗାରେ ବିକ୍ରି ହେଉଛି, ଏଇଆ ହେଉଛି, ଏଇଆ ହେଉଛି, ପୋଲିସକି ଇଣ୍ଟରନାଲ୍ ଖବର ଦିଏ। ସେ ତା ପୁଅକୁ ପାଠ ପଢ଼ିବାକୁ ଛାଡ଼ିବାକୁ ଯାଇଥିଲା ସ୍କୁଲ, ଝିଅକୁ ଛାଡ଼ି ମାଂସ କିଣିବାକୁ ଯାଉଥିଲା, ପଛରୁ ଚୋଟ ପକେଇଲେ, ଜିଅନ୍ତାରେ ମାରିଦେଲେ। ଦାରୁଣ ଦୁଃଖ। ସେ ଟୋକାଟି ଭଲ ଟୋକାଟିଏ, ସବୁବେଳେ କେଦାର ପରି ପିଲା ସେ। ମୋରି ଘର ପାଖରେ ଯେଉଁ ରାମେଶ୍ୱର ମନ୍ଦିର, ସେଇ ଛକରେ ସେ ସବୁବେଳେ ସେଇଠି ଆଡ଼ା କରିଥାଏ। ଭଲ ମିଳାପି ପିଲା, ସୋସିଆଲ ୱାର୍କର, ଭଲ ଲୋକଟିଏ। ତାକୁ ଜିଅନ୍ତାରେ ମାରିଦେବାଟା ଅତି ଅନ୍ୟାୟ ହେଇଛି। ଯାହା ହଉ, ପୋଲିସ, କମିଶନର ପୋଲିସ ଆଉ DG police କି ଧନ୍ୟବାଦ, କାଲି ଧରି ପକେଇଛନ୍ତି, ଆରେଷ୍ଟ କରି।
ଧରିଲେ କ'ଣ ହବ? ସେ ଜୀବନ ସେଭଳିଆ ଆସାମୀ କି
କ'ଣ କରିବା? ତାକୁ ଫାଶୀ ହେବା ଉଚିତ, ଆଉ ଫାଶୀ ହେବା ମଧ୍ୟ ଦରକାର। ଏଗୁଡ଼ାକ ଏତେ ନିଷ୍ଠୁର, ଏତେ ରାକ୍ଷସ ଚରିତ୍ର, ଗୋଟେ ଜିଅନ୍ତାରେ ମାରିଦେଲା ଲୋକଟାକୁ। ଭଲ ପିଲାଟେ, ସୋସିଆଲ ୱାର୍କର, ସବୁବେଳେ ମାଉସୀମା ମନ୍ଦିର ପାଖରେ ସେ ଥାଏ। କାଲି ମୁଁ ଶୁଣି ଦେଖି ମର୍ମାହତ ଏକଦମ, ଭାରି ଦୁଃଖିତ।
ଆଇନ ମନ୍ତ୍ରୀ ଏଥିରେ କରୁଛନ୍ତି କ'ଣ?
ଆଇନ ମନ୍ତ୍ରୀ କ'ଣ କରିବେ? ପୋଲିସ ବିଭାଗ ଇଏ ଆଇନ କ'ଣ କରିବ? ଆଇନ ୟା ପରେ କରିବ। ପୋଲିସ ଆରେଷ୍ଟ କରି ଜେଲକୁ ପଠେଇ ସାରିଲାଣି, ୟା ପରେ କରିବ।
ସୁରାଙ୍କର ମତ କ'ଣ? ଆରେଷ୍ଟ କରି ଜେଲ ପଠାଇବା ଦରକାର ନା?
ନାଇଁ, ଆରେଷ୍ଟ କରି ଜେଲକୁ ପଠାଇବା ଦରକାର ଏବଂ ପନିଶମେଣ୍ଟ ହେବା ଦରକାର, ଯେହେତୁ ସେ ମର୍ଡ଼ର କରିଛନ୍ତି।
ସାଧାରଣ ଚର୍ଚ୍ଚା ହେଉଛି କି ଏନକାଉଣ୍ଟର କରିଦେବା କଥା ବୋଲି।
ନା, ସେଇଟା ଅଲଗା କଥା। ଯାହା ହଉ, ତାକୁ ଧରିଛନ୍ତି କାଲି, ମୁଁ ଧନ୍ୟବାଦ ଦେଉଛି ଏବଂ ତୁରନ୍ତ ତାକୁ ଯେମିତି ଆକ୍ସନ୍ ହେବ, ଆଜୀବନ କାରାଦଣ୍ଡ ପାଇବେ, ତାର ବ୍ୟବସ୍ଥା କରାଯିବ।